ନୂଆପଡା ଉପ-ନିର୍ବାଚନକୁ ନେଇ ପୁଣି ସରଗରମ ହେଲା ରାଜନୈତିକ ବୟାନବାଜି। ଶାସକ ଦଳ ବିଜେପି ଉପରେ ସଙ୍ଗୀନ ଅଭିଯୋଗ ଆଣିଲା ବିରୋଧୀ ବିଜେଡି। ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ପକ୍ଷରୁ ଆଜି ପ୍ରେସମିଟ୍ କରି କିଛି ଅଭିଯୋଗ କରାଯାଇଛି ଏବଂ ଏ ଅଭିଯୋଗ ମୁତାବକ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଅଭିଯୋଗ ରହିଛି। ଶାସକ ଦଳ ବିଜେପି ନିର୍ବାଚନ ପରିପ୍ରେକ୍ଷୀରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଅଭିଯୋଗ ଆଣିଛି ବିଜେଡି। ସରକାରୀ କଳକୁ ନିଜ ଦଳର ନିର୍ବାଚନୀ ପ୍ରଚାରରେ ବ୍ୟବହାର କରାଯାଉଥିବାର ଅଭିଯୋଗ କରିଛନ୍ତି। ଆଜି ବିଜୁ ଜନତା ଦଳର ମୁଖପାତ୍ରଙ୍କ ପକ୍ଷରୁ ଏକ ପ୍ରେସମିଟ୍ ଆୟୋଜିତ କରାଯାଇଥିଲା। ଶଙ୍ଖ ଭବନରେ ଆୟୋଜିତ ହୋଇଥିବା ଏହି ପ୍ରେସମିଟ୍ରେ ସିଧାସଳଖ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରାଯାଇଛି। ଯେଉଁଭଳି ଭାବେ ଗ୍ରାଉଣ୍ଡରେ ସ୍ଥିତି ଧୀରେ ଧୀରେ ଦେଖୁଛି ବିଜୁ ଜନତା ଦଳ, ଏଥିରେ ନିଜର ବିଜୟର ଆଶା ଧୀରେ ଧୀରେ କମିବା ଦେଖି ବର୍ତ୍ତମାନ ବିଚଳିତ ହୋଇପଡ଼ିଛି ବିଜେଡି ଏବଂ ବିଚଳିତ ବିଜେଡିର ଇଏ ଯାହା ପ୍ରେସମିଟ୍ ସାମ୍ନାକୁ ଆସୁଛି, ସିଧାସଳଖ ଶାସକ ଦଳ ବିଜେପିକୁ କରିଛି ଟାର୍ଗେଟ। ନିର୍ବାଚନ ପରିପ୍ରେକ୍ଷୀରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ନୂଆପଡ଼ା ନିର୍ବାଚନରେ ଦଳ ପକ୍ଷରୁ ନିର୍ବାଚନୀ ପ୍ରଚାର ପାଇଁ ସରକାରୀ କଳର ଅପବ୍ୟବହାର ହୋଇଥିବା ଅଭିଯୋଗ ଆଣିଛି ବିଜେଡି। ତେବେ ବିଜୁ ଜନତା ଦଳର ଏ ଅଭିଯୋଗ ଉପରେ ଭାରତୀୟ ଜନତା ପାର୍ଟିର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ।